ଓଡ଼ିଶାରୁ ବିଶ୍ୱ ଦେଖିବ ହକି ମହାକୁମ୍ଭ। ଆଜି ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଲେଜର ଶୋ ଜଲୱା ଦେଖାଇବେ ରଣବୀର ଏବଂ ଦିଶା ପଟାନି। ନ୍ୟୁଜ୍ 18 ଓଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ। କଟକରେ ହକି ବିଶ୍ୱକପ୍ ଟ୍ରଫି ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ। ମେୟର, ବିଧାୟକଙ୍କ ସମେତ ଶୋଭାଯାତ୍ରାରେ ସାମିଲ କଟକବାସୀ। ସେପଟେ ହକିର ଉଦ୍ଘାଟନୀ ସମାରୋହ ପାଇଁ ଆଜି ଦିନ 1ଟାରୁ ସ୍କୁଲ କଲେଜ ଛୁଟି। କଲେଜ କଟକରେ ସରକାରୀ ଅଫିସ ଅଧାରୁ ବନ୍ଦ। ମାଟିରେ ମିଶିବ ଯୋଶୀମଠର 723 ଘର ଏବଂ ହୋଟେଲ। ପ୍ରଥମେ ଭଙ୍ଗାଯିବ ହୋଟେଲ ମଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁ। ବିରୋଧ ପରେ ପ୍ରଭାବିତଙ୍କ ସହ ପ୍ରଶାସନର ବୈଠକ। ପ୍ରତି ପରିବାରକୁ ଦିଆଯିବ 1.5 ଲକ୍ଷ ଟଙ୍କା। ପୁନର୍ବାସ ପାଇଁ ପ୍ଲାନ୍। ସେପଟେ ଯୋଶୀମଠ ସୁରକ୍ଷା ବିପନ୍ନ ନେଇ ଆଇଆଇଟି କାନପୁର ପ୍ରଫେସର ରାଜୀବଙ୍କ ସୂଚନା। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣା। ପାଟ୍ରୋଲିଂ ବେଳେ ରାସ୍ତାରେ ଜମିଥିବା ବରଫ ଆସ୍ତରଣ ହେଲା କାଳ। ଗଭୀର ଖାଇକୁ ଖସିଲା ଗାଡ଼ି, 3 ଯବାନଙ୍କ ମୃତ୍ୟୁ। ସୀମାନ୍ତ ମାଛିଲ ସେକ୍ଟରରୁ ଦୁଃଖ ଖବର। ଓସ୍କାର ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡରେ ଚମକିଲା ଦକ୍ଷିଣ ଭାରତୀୟ ଫିଲ୍ମ ଆରଆରଆର। ନାଟୁ ନାଟୁ ଗୀତକୁ ମିଳିଲା ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। ଟେଲର ସ୍ୱିଫ୍ଟଙ୍କ କାରୋଲିନାକୁ ପଛରେ ପକାଇଲା ନାଟୁ ନାଟୁ। ବ୍ଲାକ୍ ପାନ୍ଥର ପାଇଁ ଆଞ୍ଜେଲା ବସେନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ପୁତିନଙ୍କ ୱାଗନର ବାହିନୀର ଦାବି, ୟୁକ୍ରେନ୍ର ପୂର୍ବାଞ୍ଚଳରେ ଥିବା ସହର ସୋଲେଦାର ଉପରେ ସମ୍ପୂର୍ଣ୍ଣ କବ୍ଜା। ଏବେ ବଖମତକୁ ଟାର୍ଗେଟ।
ନ୍ୟୁଜ୍।